ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଇଭିନିଂ। ମୁଇଁ ପୂଜା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆୟନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା କିନି ଆମେ ଆସିଲୁ, କେତେ 5 ବାଜିଥିଲା ନ, ଆମେ ଆସିଲୁ ରୁମ୍କେ। ଆରୁ ଏଇଟା ଫେର୍ ବାହାରିଛୁ। ଏଇଟା 6:30 ହେଇଗଲାନ ବିଚ୍କେ ଯିବାର୍ ଲାଗି। ତ ଏଇଟା ପାଏନ୍ ଟିକେ ଟିକେ ବର୍ଷୁଛେ, ତ ହେଥିର୍ଲାଗି ଏଇଟା ସବୁ ବାହାରିକରି ବାଟେ ଠିଆ ହେଇଛନ୍। ତ ଆଜି ବିଚ୍କେ ଯିମୁ ବେଲେ ତ ଆପଣମାନଙ୍କୁ ଦେଖାମି। ନା ହେଲେ କାଁ କର୍ମା, ରୁମ୍ରେ ଭିତରେ ଫେର୍ ସନ୍ମା। ଏଇଟା ଶ୍ରୀ ରେଡ଼ି ହେଇକରି ଅଛେ। ଆମେ ବି ରେଡ଼ି ହେଇଗଲୁନ। ଆୟାନକେ ଦେଖୁନ୍ କେନ୍ତା ନାଡ଼ୁ ହେଇଛେ, କେନ୍ତା ଦିଶୁଛେ କମେଣ୍ଟ କରିକିରି ବତାବେ କେନ୍ତା ଦିଶୁଛେ। ଆଉ ଆମର ଗୁଟେ ନାଡ଼ୁ ଦେଖୁନ୍, ତଲେ ଖେଲୁଛି।
ଗୁପଚୁପ ଖାଇଛ? ଚୁପ୍ ଚୁପ୍ ଖାଇ, ଚୁପ୍ ଚୁପ୍ ଖାଇ ଯିମା।
ଆଉ ଆପଣମାନେ ଏଇଟା ଭାବୁଥିବେ ଯେ କେତେ ଦିନରଟା ପୁରା ଭିଡ଼ିଓ ମାନେ ରଖିଛେ ଆଉ ଗୁଟେ ଗୁଟେ ମନ୍ କଲା ଛାଡ଼ୁଛେ, ମାସେ 2 ମାସେ ବୋଲୁଥିବେ। କାଣା କି ନାଇଁ ବି ଛାଡ଼ତି, ଡିଲିଟ୍ କରିଦେତି, ବାକି କିନି ହେତେ କଷ୍ଟ ଭିଡ଼ିଓ କରିକିରି ଆନିଛେଁ ହେତ୍କି ଦୂର୍, ଆଉ ଥରେ ତ ଯେଇ ନାଇଁ ହୁଏ ହେନ୍କେ, ହେଥିର୍ଲାଗି କିନି ଏଇଟା ଭିଡ଼ିଓ ମାନେ ଛାଡ଼ି ଦଉଛେଁ ଯେନ୍ ଦିନ ଫୁର୍ସତ୍ ମିଲ୍ଲା। ଆଉ ହେତେ ମାଇଣ୍ଡ ନା କରବେ ବେଲେ ଅଛେ ବେଲେ ଛାଡ଼ି ଦେସି ବୋଲଛେଁ। ଆଉ ଦୁବାରା ତ ହେନ୍କେ ଯେଇ ହେବା କି ନେଇ ଯେ ହେ ଜାଗାକେ କିଏ ଜାନ, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ଆମେ ସବୁ ବାହାରିଥିନୁ, ବର୍ଷା ହଉଥିଲା, ଟାକିଥିନୁ, ଆଉ ଆୟାନ ଏଇଟା ମୋର୍ ପାଖେ ଥିଲା। ତ ଏଇଟା ରାତି ଅନ୍ଧାର ହେଇଯାଇଥିଲାନ ପୁରା, 6, 6:30 ଆଡ଼େ ହେଇଥିଲାନ। ତ ଏଇଟା ସବେ ବାହାରିକିରି କିନି ବାଟେ ହେଟା ବରଣ୍ଡା ଠାନା କିନି ଇଆଡ଼୍ ସିଆଡ଼୍ ହଉଥିଲେ। ଆରୁ ଠିକ୍ ବେଲ୍କେ ବି ବର୍ଷା ହେସି କେନ୍କେ ଗୁଟେ ଯିବ ବେଲେ। ଆଉ ଏଇଟା ଦେଖୁନ୍, ପୁରା ଅନ୍ଧାର ଦିଶୁଛେ। ଆଉ ଏଇଟା କିନି ମୁଇଁ ଫଟୋ ଉଠା ବୋଲୁଥିନି ଯେ ପୁରା ଅନ୍ଧାର ଦିଶୁଥାଏ ସେନେ, ଭଲ୍ ଫଟୋ ନାଇଁ ଆଉଥାଇ। ତ ଦେଖୁନ୍, ଇନା ଟିକେ ମୁଇଁ ଷ୍ଟାଇଲ୍ ମାରି ଦଉଛେଁ ଏଇଟା। ଆଉ ଆୟାନ ନିକେ ଇନକେ ସେନକେ ପୁରା ପଲଉଥାଏ, ତାହାକେ ଫେର୍ ନାଇଁ ଦେଖଲ ବେଲେ ପୁରା ଇଟା ପୁରା ହଇରାଣ ଏ, ହଇରାଣ କରିଦଉଛେ ପୁରା ଉତ୍ପାତ ଯେ। ତ ଏଇଟା ଦେଖୁନ୍, ରୁମ୍ ଭିତରେ କିନି ଏଇଟା ସଭେ ବଇଛନ୍, ଚନା ଖାଉଛନ୍। ମୋର୍ ମା ବାପା ଏଇଟା ସଭେ ରେଡ଼ି ହେଇକିରି ବଇଛୁଁ କହୁନ୍ ତ, ବର୍ଷା ଛାଡ଼ଲେ ଯିମୁ ବୋଲିକିରି।
ଏଇଟା ଦେଖୁନ୍, ବର୍ଷା ଟିକେ ଟିକେ ଛାଡ଼ଲା ବେଲେ ଏଇଟା ଆମେ ଟିକେ ବାହାରିଛୁ। ଏଇଟା ଖାନା ଖୁନି ଟିକେ ଖାଇକିରି ଆସ୍ମୁ। ଆଉ ହେନେ କିନି ସୀମାଞ୍ଚଲମର ଉପରେ କିନି ପୁରା ଯେନ୍ତା ଖାନା ଦେଲେ ଯେ ନି କହନ, ପୁରା ଟୋଟାଲି ପୁରା ଖାଇ ନାଇଁ ହେଲା। ହେନ୍ତା ଭାତ ଦେଇଥିଲେ। ଭାତ ବେଲେ ତୁନ୍ ତୁନା କିଛି ଟେଷ୍ଟ ନି ଲାଗୁଛେ। ସୋଚ ସୋଚ ଆମର 500 ଟଙ୍କା ୱେଷ୍ଟ ହେଇଗଲା। ତ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ।
ତ ଏଇଟା ଆମେ ପୁରା ରୋଡ଼କେ ପଲେଇ ଆସ୍ନୁ। ଆଉ ଇନା ଯେନ୍କି ଯିବ କିନି ଚାର୍ ଛକ୍ ଏନ୍ତା ହେଇଛେ ଯେ କିଛି ସୋର୍ ବି ନାଇଁ ମିଲେ। ସୁରେ ସୁରେ ନାଇଁ ଯିବ ଆଏବ ନୂଆ ନୂଆ ବେଲେ। ଏଇଟା ଆମେ ସିଧା ସିଧା ଏକା ଯିମୁ ପୁରା ମେନ୍ ରୋଡ଼କେ। ସେନେ କିନି ଦୁକାନ ଦୁକୁନି ମାନେ ଟିକେ କାଣା କାଣା ଅଛି ଯେ ଟିକେ ଦେଖ୍ମୁ। ଆଉ ହେତେ ଭଲ୍ସେ ତ ବୁଲି ବୁଲା ନାଇଁ ପାର୍ନୁ, 2 ଦିନରେ କାଣା ବୁଲବେ ଇଟା? 2 3, ଅଧିକା 3-4 ଦିନ ରହେଲେ କେନ ସବୁଆଡ଼େ ଦେଖି ହେବା କି ବୁଲି ହେବା କେନେ କାଣା ଅଛି ଯେ। ତ ଇଟା ଆମେ ପଲେଇ ଯାଉଥିଲୁ ମାର୍କେଟ ଟିକେ ବୁଲବାର୍ ଲାଗି। ତ ଏଇଟା ଦେଖୁନ୍, ବର୍ଷା ହେଇଛି, ରୋଡ଼ ଘାଟ ଦେଖୁନ୍ ପୁରା ପେଚର୍ ପାଚର୍ ଏ। ଏନ୍ତା ଥି ବୁଲବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଆମର୍ ତ ବିଚ୍ ଯିବାର୍ କ୍ୟାନସଲ୍ ହେଇଗଲା। କାଏଲ୍ ସକାଲେ ଦେଖମା। ଗଲା କାଲିକା ଆମେ ପଲାମୁନ ଇଟା। ଇଟା ଥିଲା ରବିବାର ଦିନର୍ ଭିଡ଼ିଓ। ରବିବାର ଦିନର୍ ସନ୍ଧ୍ୟାରେ ଏଇଟା ଆମେ ଏଇଟା ବୁଲି ବାହାରିଥିଲୁ। ତ ସୋମବାର ଦିନର୍ ଫିର୍ ଆମକେ 9 ବଜେ ଆମର୍ ଟ୍ରେନ୍ ଥିଲା ବେଲେ ଏଇଟା କିନି ହେଥିର୍ ଲାଗି ଯୋଉ ହେଲା ବର୍ଷା ଛାଡ଼ିଛେ ବେଲେ ଉପର ବେଲି ହେଲେ, ରାତି ହେଲେ ଟିକେ ବୁଲିକରି ପଲେଇ ଆମା, ଦେଖି ଦୁଖା କରି କହିଲେ ସବେ, ଆଉ ଖାଇ ପିଇକରି ପଲେଇ ଆସ୍ମା ବୋଇଲେ। ତ ଏଇଟା ଦେଖୁନ୍, ଆୟାନକେ ତାର୍ ବାପା ପାଇ କରିଛନ୍। ଆଉ ଏଇଟା ଦେଖୁନ୍, ଦୁକାନ ମାନେ ବସିଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ, ଭିଡ଼ିଓକେ ଲାଇକ୍ ଟେ ଆରୁ ଆପଣଙ୍କର ଫ୍ରେଣ୍ଡ ମାନଙ୍କ ନିକେ ସେୟାର କରିଦେବେ। ଆଉ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖିବେ। ଆଉ ଏଇଟା ଦେଖୁନ୍, ସାର୍ଟ ଯେନ୍ ଏଇଟା ବେଣ୍ଡଲ ପୁରା ରଖା ହେଇଛେ, ସାର୍ଟ ବୋଲେ ଟପ୍ ମାନେ ସବୁ 250 ଟଙ୍କା କି 150 ଟଙ୍କା ଗୁଟେ କହୁଥିଲା। ତ ସ୍କାର୍ଫ ମାନେ ବି ଇନେ ବଢ଼ିଆ ବଢ଼ିଆଟା ବସିଥିଲା, 100 100 ଟଙ୍କା। ତ ଚାଲୁନ୍ ବୁଲମା ଆଉ ଟିକେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗ୍କେ ଆଗ୍କେ ଆମେ କାଣା କାଣା ଦେଖୁଛୁଁ, କାଣା ଘିନୁଛୁଁ ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ।
ଏଟା ସବୁ କମ୍ କମ୍ ରେଟ୍ରେ ଅଛି ଏଇଟା।
ତ ଇଟା ଦେଖୁନ୍, ଇନେ ପର୍ସ କେଁ କାଟା ମାନେ ସବୁ ଦୁକାନ ମାନେ କିନି ତରା ତରା ଲାଗିଛେ। ଏଇଟା ଆମେ ପଲେଇ ଆସିଲୁ ମେନ୍ ରୋଡ କି। ଏଟା ମେନ୍ ରୋଡ ଏ ପୁରା। ତ ଇନେ ଦେଖୁନ୍, ଦୁକାନଟେ ଅଛି ବହୁତ। ଆମେ କିନି ହେନ୍ତା ଇନର୍ ମଲ୍ ମୁଲା ହେନ୍ତା ବୁଲି ଯିମୁ ବୋଲୁଥିନୁ, ଦେଖିକରି ଆଇମୁ ଟିକେ ବୋଲିକିରି। ସବୁ ଇଆଡ଼େ ସାଉଥ୍ ଇଣ୍ଡିଆନଟା ମାନେ ମିଲସି କିନି, ବୋଲେ ହେଥିର୍ଲାଗି। ଦେଖୁନ୍, ଇଟା ସାଉଥ୍ ଇଣ୍ଡିଆନର ଲେହେଙ୍ଗା ଦେଖୁନ୍, ଇଟା ପୁରା 4500 କି କେତେ ଗୁଟେ ଥିଲା ଏଇଟା ରେଟ୍, ହେଟା ଦେଖେଇଛେ ଦେଖୁନ୍। ଆଉ ମତେ ସାଉଥ୍ ଇଣ୍ଡିଆନର ଶାଢ଼ୀ ଆରୁ ଡ୍ରେସ୍ ବଢ଼ିଆ ଲାଗ୍ସି, ଏନ୍ତା ଲେହେଙ୍ଗା ମୋର୍ ପାଖେ ଥିଲା ବି ଆଗରୁ ଲେହେଙ୍ଗା ଶାଢ଼ୀ। ଆଉ ଇଟା ଦେଖୁନ୍, ତରା ତରା ଦୁକାନ ମାନେ ଅଛି। ତ ହେତେ ରେଟ୍ର ଲେହେଙ୍ଗା କାଣା ଆନବେ, ହେ ଯେନ୍ ଛୁଆ ପିଲା ମା ମାନେ ଆଉ ପିନ୍ଧି ହେବାକେ, ଛୁଆ ପିଲା ଦେଖବ କି ଏଡ଼େ ଏଡ଼େ ଡ୍ରେସ୍ ପିନ୍ଧବ। ବେଲେ ଶାଢ଼ୀ ଯଦି ଭଲ୍ଟା ମିଲବା, ଶାଢ଼ୀ ଦୁକାନକେ ଯିମୁ ବେଲେ ଶାଢ଼ୀ ଯଦି ଭଲ୍ଟା ମିଲବା ବେଲେ ଖଣ୍ଡେ ଦୁଇ ଖଣ୍ଡ ନେମା, ଏନ୍ତା ଭାବିଥିଲି। ଆଉ ଇଆଡ଼ର୍ ଶାଢ଼ୀ ମାନେ କିନି ଆମର୍ ହିଆଡ଼େ ନାଇଁ ମିଲେ। ତ ଇଟା ଗୁଟେ ଦୁକାନ ଦେଖୁନ୍, ସବୁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ମାନେ କେନ୍ତା ବଢ଼ିଆ ବଢ଼ିଆଟା ମାନେ ପୁରା ଦେଖିଲେ ପୁରା ଲୋଭ ଲାଗିଯିବା, ହେନ୍ତା ଶାଢ଼ୀ ମାନେ ପୁରା ଅଛି। ଆଉ ହେଟା ମାନେ କିନି ସବୁ 5000, 6000, 7000 ହେନ୍ତା ହେଭି ହେଭି ରେଟ୍ର ମାନେ ହେଟା ଦେଖେଇଥିଲା। ତ ଏଇଟା ଗୁଟେ ଦେଖୁନ୍ ସାର୍ଟ ଦୁକାନ, ଖାଲି ସାର୍ଟ ଜିନ୍ସ ହେନ୍ତା ମାନେ ଅଛେ ସବୁ। ଏଟା ରେଟ୍ ଲେଖିଛେ ଦେଖୁନ୍, 150, 250 ହେନ୍ତା ବହୁତ ଶସ୍ତାରେ ଏଇଟା ସାର୍ଟ, ପ୍ୟାଣ୍ଟ, ଜିନ୍ସ ହେନ୍ତାଟା ମାନେ ଶସ୍ତିଆଟା। ବେଲେ ଏଇଟା ଯୋଉଁ ସବୁ ଜେଣ୍ଟସ୍ ମାନଙ୍କର୍ ଲାଗି ସାର୍ଟ ମାନେ ଘିନ୍ମା କହେନୁ। ଆଉ ଏଇଟା ଦେଖୁନ୍, ଯାଉଛୁ ଆମେ ଭିତରକେ। ଆଉ ତ 98 କି କେତେ ଟଙ୍କାରେ କିନି 100 100 ଟଙ୍କାରେ ପୁରା ସେଟା ମାନେ ଥିଲା, କାଣା କହେସନ୍ କି ଟି ସାର୍ଟ ମାନେ ଆଉ ସାର୍ଟ ମାନେ। ଦେଖୁନ୍, ଏଇଟା ସାର୍ଟ ବହୁତଟେ ପୁରା ଖାଲି ଦୁକାନ କିନି ଗୁଟେ ଦୁକାନ ଖାଲି ସାର୍ଟ ତଲରଟା, ଆଉ ଉପରେ ଯେନ୍ଟା କି ସେ ଜିନ୍ସ କାଁ କାଟା ମାନେ ଥିଲା। ତ ଦେଖୁନ୍, ଇନୁ କାଣା କାଣା ଆମେ ନେମୁ ଯେ।
କେନ୍ ସାଇଜ୍ ଯେ ବତାବ ବେଲେ।
मीडियम दिखाइए।
ଦେ ପିଣ୍ଟୁ।
टी शर्ट दिखाइए।
125 ଟଙ୍କା। ସାର୍ଟ ମାନେ ଅଛି, ଖୋଲି ଦେଖ, 125 ଟଙ୍କା। ଏଠି ଏନ୍ତା?
125।
125।
ଭଲ୍ ଭଲ୍ ସାର୍ଟ ଅଛି।
ये कौन सा साइज है?
मिलेगा क्या? स्कार्फ, साड़ी ये सब नहीं मिलता?
लेडीज आइटम का नहीं।
लेडीज आइटम नहीं।
ଏଇଟା ମାନେ ନାଇଁ। ଏଇଟା ନେଲେ ହେବା।
ଏଇଟା ହେଟା ଭଲ୍ ଦିଶୁଛେ ବାପା। ଏଇଟା ଗୋଟେ ଭଲ୍ ଦିଶୁଛେ, ନେବ କେଁ ତମେ? କାମ କରିଯିବ।
ଫେର୍ ବାହାରବା।
ପତଲା ଅଛି, କାମ କରି। ଏ ଦେଖ, ସାର୍ଟ ସୁଟି ନେବ କେଁ? ये ଦେଖ, 330 का है।
330।
ଏ ଦେ, ଏ ଦେ, ଏ ଦେ, ଏ ଦେ।
195।
ନାଇଁ ନିଅ ବୋ, ଟି ସାର୍ଟ ସୁଟି ନେବ।
XL ତ?
କେ ଜାନ, ମାଗଲେ ଦେଖ।
XL।
ତ ଇଟା ଦେଖୁନ୍, ଯାହାକି ଯେନ୍ଟା ପସନ୍ଦ ଆଇଲା ସେମାନେ ଘିନଲେ। ତ ଇଟା ମୁଇଁ ଦର୍ପଣରେ ଟିକେ ଭିଡ଼ିଓ କରିଥିଲି। ଆମେ ଇତାର୍ ବାପାର୍ ଲାଗି ଦୁଇଟା ସାର୍ଟ ଖାଲି ନେନୁ, ମୋର୍ ବାପା ବି ନେଲେ ସାର୍ଟ ଗୁଟେ, ଆଉ ମୋର୍ ଜିଜୁ ବି ନେଲେ, ସମସ୍ତେ ଘିନଲେ ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ ଲେଖାନ୍। ଆଉ ଇଟା କିନି ଇଟା ଆଭ୍ୟାନ୍କେ କିନି ଭୋକ୍ କରିଥିଲାନ ବେଲେ ସେ ରଡ଼ୁଥିଲା ସେ ଛୁଆ, ବେଲେ ତାହାକେ କିନି ତାର୍ ଖାଏବାର୍ ଟାଇମ୍ରେ ଏକା ଖାନା ନାଇଁ ଦେଲ ବେଲେ କିନି ସେ ରଡ଼ୁଛେ, ହେଥିର୍ଲାଗି କିନି ଇଟା ପଲେଇ ଆସିଥିନୁ। ଆଉ ହେନୁ ଘିନ୍ନୁ କି କିନି ସିଧା ଇଟା ପଲେଇ ଆସିଥିନୁ ଇନକେ, ଇତାକେ ଆଲୁ ବରା କି କାଣା ଟିକେ ହେନ୍ତା ଖୁଆବାର୍ ଲାଗି। ଆଉ ଇ ରୋଡ଼୍ରେ କିନି ହୋଟେଲ୍ ହୁଟଲା ନାଇଁନ, ଆଉ ଗୁଟେ ରୋଡ଼୍ରେ ହୋଟେଲ୍ ଥିଲା। ବେଲେ ଇଟା ଆମେ ନୁରି ନୁରା କରିକିନି ଇନେ ହୋଟେଲ୍ରେ ଦେଖଲୁ ବେଲେ।
ଚାଟ୍ ଖାଇଲୁ ଆମେ, ଚାଟ୍ ସବେ ବିଲଟେ ବିଲଟେ ଖାଇଲୁ। ଛୁଆମାନେ ଭୁକେ ହେଇଥିଲେ ନା ବେଲେ ଛୁଆମାନଙ୍କୁ ଟିକେ ଖୁଆଲୁ। ଏଇଟା ଯିମା ଶାଢ଼ୀ ଦୁକାନକେ। ଆଉ ହେନେ ସାର୍ଟ ମାନେ କେତେ ବଢ଼ିଆ ବଢ଼ିଆ ଟି ସାର୍ଟ ମାନେ, ସାର୍ଟ ମାନେ ଥିଲା। ଆଉ ଏଇଟା ଶାଢ଼ୀ ଦୁକାନକେ ଯାଉଁ, କେନ୍ତା କେନ୍ତା ଶାଢ଼ୀ ଅଛି ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଇଟା ଦେଖୁନ୍, ଗୁଟେ ଶାଢ଼ୀ ଦୁକାନକେ ଆମେ ଯାଇଛୁଁ, BL handloom. ତାର୍ ମାନେ କି ଆମେ କିନି ବଡ଼୍ ଶାଢ଼ୀ ଦୁକାନକେ ଯିବାର୍କେ ନାଇଁ ଚାହୁଁଥାଇ, ଟିକେ ଛୋଟିଆ ଶାଢ଼ୀ ଦୁକାନକେ ଗଲେ କିନି ଭଲ୍ସେ ଦେଖିକରି ଭଲ୍ ପ୍ରାଇସ୍ରେ ବି ଆନି ପାରମୁ ଏନୁ। ଆଉ ଯେତେ ବଡ଼୍ ଦୁକାନକେ ଯିବ ହେତେ ହାଇଏଷ୍ଟ ପ୍ରାଇସ୍ ଏ। ବେଲେ ଇଟା ଗୁଟେ ତେଲୁଗୁ ପ୍ୟାଟର୍ନର ଶାଢ଼ୀ ଦୁକାନ ଦେଖୁନ୍, ଇନେ ଯେନ୍କେ ଯିବ ଖାଲି ତେଲୁଗୁ ପ୍ୟାଟର୍ନର ଏନ୍ତା ବର୍ଡ଼ର ବାଲା ଶାଢ଼ୀ ପାଇବେ। ଆଉ କିନି ସବୁ ତେଲୁଗୁ ମାନକେ ବି ଲେଖା ହେଇଛେ, ଦେଖି ପାରୁଥିବେ ଦୁକାନର ସାମ୍ନାରେ। ସବୁ ଯେନ୍ ଦୁକାନ ଯିବ, ଯେନ୍ ରେଷ୍ଟୁରାଣ୍ଟ ଯିବ, ଯେନ୍ ହୋଟେଲକେ ବି ଯିବ କିନି ତେଲୁଗୁରେ ଲେଖା ହେଇଛେ। ତ ଇଟା କେଡ଼େ ସୁନ୍ଦର ଶାଢ଼ୀ ଗୁଟେ ପିନ୍ଧେଇଛନ୍ ଦେଖୁନ୍ ପୁତଲିକେ।
ଆଉ ତାର୍ ପରେ ଇଟା ଆମେ ଶାଢ଼ୀ ଇଟା ଦିଦିକେ ଦେଖେଇ କହୁଥିଲୁ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ଯେ କିନି ମତେ ତ ସବୁ ଆନିବା ଲାଗି ଲୋଭ ଲାଗୁଥିଲା। ଆଉ ମତେ କିନି ଏନ୍ତା ଯୋଡ଼ି ବର୍ଡ଼ରର ଶାଢ଼ୀ ତେଲୁଗୁ ପ୍ୟାଟର୍ନର ବହୁତ ବଢ଼ିଆ ଲାଗ୍ସି। ଆମର୍ ତେଲୁଗୁ ମାନେ ଏନ୍ତାଟା ବହୁତ ପିନ୍ଧସନ୍। ତ ଦେଖୁନ୍, ଶାଢ଼ୀ ଦେଖଉଛନ୍ ଏଇଟା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କେନ୍ଟା ଆନ୍ନୁ କାଣା ଯେ ଆପଣମାନଙ୍କୁ ଭିଡ଼ିଓରେ ପଛେକା ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ କେନ୍ଟା ଆମେ ଆନିଛୁଁ ଯେ। ଆଉ ଏଇଟା ଦେଖୁନ୍, ସବୁ ଶାଢ଼ୀ କାଁଚ ଭିତରେ ରଖିଥିଲେ ପୁରା। ଆଉ ଉପରେ ବି ଦେଖୁନ୍, ଲଗା ହେଇଛି ମଡ଼େଲ ମାନେ ସବୁଥିରର୍ ଗୁଟେ ଗୁଟେ ପିସ୍ ଶୋ ପିସ୍ ଲାଗି। ଆଉ ତ ହେଟା ଆମେ ଘିନି ଘୁନା ସାର୍ନୁ, କେନ୍ଟା ଆନ୍ନୁ ଯେ ଆପଣମାନେ ପରେ ଦେଖିବେ। ତ ଏଇଟା ଗୋଟେ ମଲ୍କେ ପଲେଇ ଆସିନୁ। ଏଇଟା ସାଉଥ୍ ଇଣ୍ଡିଆନ୍ ମଲ୍ ଏ। ଆଉ ତ ଖାଲି ଇନା ଖାଲି ସାଉଥ୍ ଇଣ୍ଡିଆନ୍ ବାଲା ରହେବା ଅଛେ ଶାଢ଼ୀ ମାନେ ସାଉଥ୍ ଇଣ୍ଡିଆନ୍ର। ପୁରା ସେ ଫିଲ୍ମ ମାନକେ ଯେନ୍ ନାଇଁ ପିନ୍ଧିସନ୍ କେ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମାନକେ ପୁରା ସାଉଥ୍ ଇଣ୍ଡିଆନ୍ର ଲୁକ୍ ନେଇଥିସନ୍, ପୁରା ହେନ୍ତା ହେନ୍ତାଟା ପାଇବେ। ଆଉ ରେଟ୍ ଯେ ନାଇଁ କହୁନ। ପୁରା ସେ ଶାଢ଼ୀ ଦେଖବ, ପ୍ଲେନ୍ ଅଛେ, ପୁରା ପ୍ଲେନ୍, ଭଲ୍ ବି ନାଇଁ ଦିଶବାର୍ କିନି।
ଏନ୍ତା କପଡ଼ା ନେଇ ସେ ହଁ।
ଆଉ ଇନକେ ମାନକେ ହେନ୍ତା ଲାଗ୍ବା, ଏଇଟା ଭଲ୍ ନାଇଁ ଦିଶବାର୍ ଏନ୍ତା ଲାଗ୍ବା। ବାକି କିନି ସେଥିର ପ୍ରାଇସ୍ ଦେଖବ ବେଲେ 8000, 9000 ହେନ୍ତା। ତ ଏଇଟା ଆମେ ଖାଲି ସୋଚ୍ ବୁଲିକରି ଟିକେ ପଲେଇ ଆସ୍ଲୁ। ଏଇଟା ଦେଖି ଦେଖିକରି ଯୋଉଁ ଆଇସୁଁ ତ ତାର୍ ମାନେ ବୁଲି ଦଉଁ ଟିକେ ବଲବାରଟା।
ଏ ଏଇଟା କହୁଥିଲି ଦେଖିଆ। ହଁ।
ଆଉ ଏଇଟା ଦେଖୁନ୍, ସବୁ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ମାନେ ଏଇଟା ପୁରା ଏଇଟା କିନି ଥିଲା 800 ଲେଖାନ୍।
ହେଟା 800 କି 900 କେତେ।
ତ ଇନା ପାଣି ଥିଲା, କାଚ ଗ୍ଲାସ୍ରେ କିନି ପାଣି ମାନେ ରଖିଥିଲେ, ଯାହାକି ଶୋଷ ଲାଗଲେ ପିଇବ ବୋଲିକରି। ବେଲେ ସେନେ ଆମେ ଥଣ୍ଡା ପାଣି ଟିକେ ଟିକେ ପିଇଦେଲୁ ଆଉ ସବୁ ପଲେଇ ଆସିଲୁ। ଆଉ ଏଇଟା ଗୋଟେ ଶୋ ପିସ୍ଟେ ଦେଖୁନ୍, ହାତୀ ଦୁଇଟା ଅଛନ୍ ଆଉ ଶୋ ପିସ୍ କରିଛନ୍। ତ ଏଇଟା ଆମେ ପୁରା ବାହାରକେ ପଲେଇ ଆଇଲୁ। ସେଟା ବୁଲି ବୁଲା କରି ଟିକେ କିଛି ତ ଘିନବାର୍ ନାଇଁନ, ସୋଚ୍ ବୁଲୁଥିବ ଯେ ବେଲେ ଲୋକ୍ କାଁ ବଲବେ, ହେଥିର୍ ଲାଗି କିନି ଟିକେ ଟିକେ ଦେଖିଦେନୁ ଆଉ ପଲେଇ ଆସ୍ଲୁ। ଆଉ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା ଆଉ ନାଇଁ କହୁନ। ମତେ ତ ପୁରା ସପିଂ କରବେଲେ ସେ କେତେଟେ ଶାଢ଼ୀ ଆନି ହେଇଥିତି ନାଇଁ କହୁନ। ବାକି ପଇସା ଫିର୍ ଦେଖିବେ, ଲୋଭ କଲେ କାଣା ହେବା।
ଦେଖ କେତେ ସପିଂ କରିଛୁ, ଦେଖୁନ୍ ଦେଖୁନ୍ ବୋଲ। ସେ ପାଇ କର ପାଇ କର କେନ୍ତା ବାବୁ ଖାଲି ଆଭ୍ୟାନ କେ ଦେଖ କେନ୍ତା ଖେଲୁଛେ ଦେଖ। ଏ ଆଭ୍ୟାନ କେ ଦେଖ ରେ। ତ ଏଇଟା ରୁମ୍ କେ ଆମେ ପଲେଇ ଆଇଲୁନ। ଆଉ ଏଇଟା ଆୟାନ ବୁଲୁଛେ, ସାର୍ଟ ସୁଟି ଖୋଲି କରି ବ୍ରଶ କରୁଛେ ଦେଖୁନ୍। ରାତ ବେଲି ଆୟାନ କେ ବ୍ରଶ ଦରକାର ପଡୁଛେ, ବ୍ରଶ କରୁଛେ। ତ ଦେଖୁନ୍, ଏଇଟା ଶାଢ଼ୀ ଆନ୍ଧ୍ରା ପ୍ୟାଟର୍ନର ଦେଖୁନ୍। ଏଟା ଖଣ୍ଡେ ଆରୁ ଏଟା ଖଣ୍ଡେ। ମତେ ଆକ୍ଚୁଆଲି ୟେଲୋଟା ବେଶୀ ଭଲ ନାଇଁ ଲାଗଲା। ସାଉଥ୍ ଏନ୍ତା ଦିଶବା ନାଇଁ, ଏନ୍ତାଟା ମାନେ ତ ଆମର ହେନା ବି ମିଲୁଛି। ଏଟା ଦେଖୁନ୍, କେନ୍ଟା ବେଶୀ ଭଲ୍ ଦିଶେ କମେଣ୍ଟ କରିକିରି ବତାବେ। ଟିକେ ଟିକେ ଦେଖୁଛେଁ, ଘରକେ ଗଲେ ଆପଣମାନଙ୍କୁ ଭଲସେ ଦେଖେଇଦେମି। ଇନ ଟିକେ ଟିକେ ଦେଖିଥାଉନ୍। ଦେଖୁନ୍, ତ ଏଇଟା ଦେଖୁନ୍, ଗୋଟେ ଏଇଟା ଗୋଟେ, ଦୁଇଟା। ଆପଣମାନଙ୍କୁ ଗଲେ ଘରକେ ଦେଖାମି ଭଲସେ। ଦେଖୁନ୍, ଆଉ ଏଇଟା ଆମର ଆଭ୍ୟାନକେ ଦେଖୁନ୍। ଆଭ୍ୟାନ।
ଆଉ ଆପଣମାନଙ୍କୁ ସବୁଠୁ କେନ୍ ଶାଢ଼ୀ ବେଶୀ ଭଲ୍ ଲାଗଲା ଯେ କମେଣ୍ଟରେ ମତେ ଜଣାବେ। ଆଉ ଏଇଟା ଜିଜୁ ଘରେ ଖାନା ଆନଲିନ, ତ ହେଚେନ୍ ଖାଏମା। ଆଉ ଭିଡ଼ିଓକେ ଇନା ଏଣ୍ଡ କରୁଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ ଆଉ ବହୁତ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ। ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।